ଦଶମ ଶ୍ରେଣୀର ଏକ ଗଦ୍ୟ ବିଭାଗର ଜନ୍ମଭୂମି, ଯାହାର ନାଁ ହେଉଛି ଜନ୍ମଭୂମି ଏବଂ ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏହି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଜନ୍ମଭୂମି ଗଦ୍ୟଟି ଆଜି ଆମେ ଆରମ୍ଭ କରିବା। ତାହେଲେ ପ୍ରଥମେ ମୁଁ ଲେଖକ ପରିଚୟ କହୁଛି। ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କର ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗ ଏବଂ ଜନ୍ମ ସେ 1909 ମସିହା ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ 1987 ମସିହାରେ। ଏବଂ ଏଇ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ପ୍ରସିଦ୍ଧ ଐତିହାସିକ ଥିଲେ ଏବଂ ତା ସହିତ ପ୍ରତ୍ନତତ୍ତ୍ୱ ବିଭାଗର ଏକ ନୂତନ ତଥ୍ୟ ମଧ୍ୟ ସେ ସନ୍ଧାନ କରିପାରିଥିଲେ। ତାଙ୍କର ରଚନାବଳୀ ଗୁଡ଼ିକ ଆମେ ଯଦି ଦେଖିବା, ତାହା ମଧ୍ୟ ହୃଦୟ ବିଦାରକ ବା ହୃଦୟକୁ ସ୍ପର୍ଶ କଲା ପରି। ଏବଂ ଏହି ରଚନାବଳୀ ମଧ୍ୟରେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଏବଂ ତାଙ୍କର ଏକ ଆତ୍ମଜୀବନୀ ଥିଲା, ଯାହାର ନାଁ ଥିଲା ମୋ ସମୟର ଓଡ଼ିଶା। ଏଇ ଯେଉଁ ପ୍ରବନ୍ଧ ମାନସ ନାମକ ପୁସ୍ତକରୁ ତାଙ୍କର ଏଇ ଜନ୍ମଭୂମି ଗଦ୍ୟଟି ଉଦ୍ଧୃତ ହୋଇଛି। ଏଇ ଜନ୍ମଭୂମି ଗଦ୍ୟରେ ବା ପ୍ରବନ୍ଧଟିରେ ସେ ଜନ୍ମଭୂମିକୁ କିଭଳି ଭାବରେ ମନେ ପକାଇଛନ୍ତି, ସେ ବିଷୟରେ କହିଛନ୍ତି। ତେଣୁ ଆମେ ଆରମ୍ଭ କରିବା ବିଷୟଟି। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ ନା ବିଶାଳ ଏସିଆ ମହାଦେଶ ନା ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମଭୂମି ପଲ୍ଲୀଗ୍ରାମ? ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ତେଣୁ ଏଇ ଯେଉଁ ଅନୁଚ୍ଛେଦରେ ସିଏ କହିଛନ୍ତି, ତାକୁ ଭଲ ଭାବରେ ବୁଝିବା। କ'ଣ ନା ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି, ମୁଁ କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ଯେଉଁ ବିଶାଳ ପୃଥିବୀ ତାକୁ କହିବି ନା ଏସିଆ ମହାଦେଶକୁ କହିବି ନା ଭାରତବର୍ଷକୁ କହିବି ନା ଓଡ଼ିଶାକୁ କହିବି ନା ମୋର ଛୋଟ ଜନ୍ମଭୂମି ଯେଉଁଠି ମୁଁ ଜନ୍ମଗ୍ରହଣ କରିଛି ତାକୁ କହିବି? କାରଣ ସମସ୍ତେ ସମସ୍ତଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି, ସମସ୍ତେ ଏକଜୁଟ ବା ଏକାଠି, କେହି କାହାଠାରୁ ମଧ୍ୟ ଭିନ୍ନ ନୁହନ୍ତି। ତେଣୁ ଲେଖକ ଏଠାରେ କହିଛନ୍ତି, ଯେଭଳି ଛୋଟ ଶିଶୁଟି ମାତା ଗର୍ଭରୁ ଜନ୍ମ ହେଲା ପରେ ପୃଥିବୀରେ ଆସେ ବା ପୃଥିବୀକୁ ଆସେ ବା ଭୂମି ସ୍ପର୍ଶ କରେ, ସେତେବେଳେ ତାର ଯେଉଁ ରୂପ, ରସ ଏବଂ ଗନ୍ଧରେ ଛୋଟରୁ ବଡ଼ ହୁଏ, ଲାଳିତ ପାଳିତ ହୁଏ ଏବଂ ପୃଥିବୀ ମାତାକୁ ସେ ମା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ ଭାବେ ଗ୍ରହଣ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳକୁ ଶିକ୍ଷା ଗ୍ରହଣ କଲା ପରେ ବା ଆରମ୍ଭ କଲା ପରେ ଉଚ୍ଚଶିକ୍ଷିତ ହୋଇ ବ୍ୟକ୍ତିଟି ବିଦେଶକୁ ଯାଏ, ସେତେବେଳେ ତାର ଜନ୍ମଭୂମି ସହିତ ଯେଉଁ ପରିଚୟ ଥାଏ, ଯେଉଁ ସମ୍ପର୍କ ଥାଏ, ତାହା ଧୀରେ ଧୀରେ କମିଯାଏ। ତେଣୁ ଏଇ ସମ୍ପର୍କକୁ ସିଏ ପୁନର୍ବାର ମନେ ପକାଇଛନ୍ତି। ଏବଂ ଏଇ ଯେଉଁ ଅନୁଚ୍ଛେଦରେ ଯେଉଁ କଠିନ ଶବ୍ଦ ଅଛି, ଯେ ଅଛି ପ୍ରଥମ ପରିଚୟ ପାଇଲି ବିଷମ ବିପାକ। ବିପାକ କଠିନ ଶବ୍ଦ, ତାର ଅର୍ଥ ହେଉଛି ବିପଦ ବା ବିପଦ ସମୟରେ ମଣିଷଟି ଯେତେବେଳେ ତାର ଜନ୍ମଭୂମିକୁ ମନେ ପକାଇଥାଏ। ସେହିପରି ତାର ଯେଉଁ ଶାକ, ତଣ୍ଡୁଳ, ତଣ୍ଡୁଳ କଠିନ ଶବ୍ଦ, ଶାକ ହେଲା ଶାକ, ତଣ୍ଡୁଳ ହେଲା ଚାଉଳ। ତେଣୁ ଯେଉଁ ଅନ୍ନ ଖାଇ ସିଏ ଜୀବିତ ଥାଏ, ପରବର୍ତ୍ତୀ ସମୟରେ ତାର ଜନ୍ମଭୂମିକୁ ସେ ଭୁଲି ଅନୁତାପ କରିଛନ୍ତି। ସେହିପରି ଜାତିସ୍ମର, ଯେ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରନ୍ତି। ଏଠାରେ ଲେଖକ ନିଜକୁ ଜାତିସ୍ମର ବୋଲି କହିଛନ୍ତି ବା ନିଜର ଯେଉଁ ପୂର୍ବଜନ୍ମ କଥା ସିଏ ମନେ ପକାଇଛନ୍ତି। ଏବଂ ଭଞ୍ଜ କୀର୍ତ୍ତି, ମୟୂରଭଞ୍ଜର ଯେଉଁ ଭଞ୍ଜ ବଂଶର ରାଜାମାନେ ଥିଲେ ବା ତାଙ୍କର କୀର୍ତ୍ତିକୁ ନେଇକି ଏଠି ଭଞ୍ଜ କୀର୍ତ୍ତି ବୋଲି କୁହାଯାଇଛି। ବା ମୟୂରଭଞ୍ଜରେ ସେ ଯେଉଁ ଜନ୍ମଗ୍ରହଣ କରିଥିଲେ, ମୟୂରଭଞ୍ଜରେ ଯେଉଁ ଭଞ୍ଜ କୀର୍ତ୍ତି ସବୁ ଅଛି, ତାକୁ ସିଏ ମନେ ପକାଇଛନ୍ତି। ଏବଂ କିରୀଟିନୀ, ମୁକୁଟ ମଣ୍ଡିତା, ତେଣୁ ମୁକୁଟ ମଣ୍ଡିତା ବୋଲି।
ଏଠାରେ ସେ କହିଛନ୍ତି।